ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୋ ସହିତ ଆଜି ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଜି ଦିନଯାକ କ'ଣ କରିଛି ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ତ ଆଜି ତ ଜାଣିଛନ୍ତି ରବିବାର। ଆଜି ରବିବାର ଯେହେତୁ ମୁଁ ପୁରା ମୋର ରବିବାର ମାନେ ପୁରା କଚେପ ବାର। ତ ସବୁ ଜିନିଷ ଜାଣିଛନ୍ତି ଆପଣମାନେ, ରବିବାର ହେଲା ମାନେ ଯେଉଁମାନେ ଟିକେ ଚାହାନ୍ତି ଛୁଟି ଦରକାର, ତାଙ୍କୁ ରବିବାର ତ ନିହାତି ଦରକାର। ରବିବାର ବୋଧେ 2ଟା ପଡ଼ିଯିବ, ସେମାନେ ପୁରା ଖୁସି ହେଇଯିବେ। ମୋ ସାନ ଭଉଣୀ କହିଲା ଭଳିଆ, ତାର ଯଦି ଶନିବାରଟା ନ ହେଇକି ଯଦି ରବିବାର 2ଟା ପଡ଼ିଥାନ୍ତା, ବହୁତ ଭଲ ହେଇଥାନ୍ତା। ତ ଆମକୁ ରବିବାର ମାନେ ବହୁତ ଭଲ ଲାଗେ ନା ଶୋଇବା ପାଇଁ। ରବିବାରଟା ଆମକୁ ଏଇଥିପାଇଁ ଭଲ ଲାଗେ, ଶୋଇବା ପାଇଁ ବହୁତ ଭଲ ଲାଗେ। ତ ଆମେ 2 ଜଣ ଯାକ ବହୁତ ଲେଟ୍ରେ ଉଠୁ ସେଦିନ। ତ ସେଦିନ ସବୁ କୌଣସି ଯେଉଁ କୌଣସି କାମ ବି ସବୁ ଲେଟ୍। ଆଉ ତ ସେଇଥିପାଇଁ ବହୁତ ଭଲ ଲାଗେ ରବିବାରଟା, ଛୁଟି ମିଳେ ନା, ସବୁ କୁଆଡ଼େ ଯିବା ଆସିବା ନାହିଁ, ଘରେ ରହିକି ଘରର କାମ କର, ଖାଅ ପିଅ, ବାସ୍ ଆରାମସେ ଶୁଅ। ତ ଏମିତି ହିଁ ଥାଏ ମୋର ବ୍ଲଗ୍ସଟା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ତ ଡେଲି ଦେଖାଉଛି ବ୍ଲଗ୍ସ, ଆପଣମାନେ ଦେଖୁଛନ୍ତି। ତ ନିହାତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ସୁନ୍ଦର ସୁନ୍ଦର ବ୍ଲଗ୍ସ ଆଣିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆପଣମାନେ ତ ଦେଖୁଥିବେ ଆମ ଅଗଣାରେ କେମିତି ଖଟି ଚାଲିଛି। ମୋର ସବୁ ପୁତୁରା ଆଉ ଭାଇମାନେ ସବୁ ବସିକି ଗପସପ ଚାଲିଛନ୍ତି ତାଙ୍କର ଖେଳ ବିଷୟରେ। ଆଉ ତାଙ୍କ ସହିତ ଆମେ ବି ଦୁଇ ଭଉଣୀ ଯାକ ବସିଯାଇଛୁ ଗପିବା ପାଇଁ। ଆଉ ଶୋଇ ଶୋଇ ଶୋଇକି ଉଠିଲୁ ତ ବାସ୍ ତାଙ୍କରି ମୁହଁ ଦେଖିଲୁ, ଗପସପ ଷ୍ଟାର୍ଟ ହେଇଗଲା ତାଙ୍କରି। ଆଉ ତାଙ୍କ ଆଡ଼େ କ୍ୟାମେରା ବୁଲେଇଲାକୁ ସେ କେମିତି ସବୁ ମାନେ ଛିଟକୁଛନ୍ତି ସମସ୍ତେ। ତ ଚାଲିଛି ମଜାମସ୍ତି। ତାଙ୍କର କ୍ରିକେଟ୍ ଖେଳ ହେବ ନା, କ୍ରିକେଟ୍ ନୁହଁ, ତାଙ୍କର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେବ। ତ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଯେଉଁ ହେବ, ତା ଦେହରେ ସବୁ ଡ୍ରେସ୍ କ'ଣ କରାହେବ, ସେସବୁ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ମାନେ ମଜାମସ୍ତି ଚାଲିଛି ରବିବାରଟା, ମାନେ ସେମାନଙ୍କର ତ ସ୍କୁଲ ସବୁ ଛୁଟି, ଟ୍ୟୁସନ୍ ଛୁଟି, ତ ଚାଲିଲା ସେମିତି ମଜାମସ୍ତି, ଗପସପ ବି ଚାଲିଛି। ଆଉ ଆମେ ଦୁଇ ଭଉଣୀ ବି ତାଙ୍କ ସାଙ୍ଗରେ ବସି ପଡ଼ିଛୁ, ସାଙ୍ଗ ଭଳିଆ ଗପୁଛୁ ସମସ୍ତେ। କିନ୍ତୁ ସେ ସବୁ ଛୋଟ ଛୋଟ ଛୁଆମାନେ ସବୁ ସ୍କୁଲରେ ପଢ଼ୁଛନ୍ତି, ତ ସେମାନଙ୍କ ସହିତ ବି ଆମର ମାନେ ଚାଲିଛି ଖଟି। ଖଟିଟା ତ ମାନେ ବୟସ ଜଣାପଡ଼େନି, ସେଇଟା ଗପସପରେ ଟାଇମ୍ ପାସ୍ ହେଇଯାଏ, ସେଥିରେ ବୟସ କିଛି ହିଁ ଦରକାର ନଥାଏ। ସେଇ ଛୋଟ ଛୁଆ ହଉ କି ବଡ଼ ଛୁଆ ହଉ, ସାଙ୍ଗସାଥି ହେବାଟା ପୁରା ଅଲଗା ପ୍ରକାର। ସେଇଟା ଚାଲିଛି। ଗପସପ ସରିଲା ପରେ ଏମିତି ଆରମ୍ଭ ହେଇଯାଇଥିଲା କାମ, ରୋଷେଇବାସ, ଗାଧୁଆ ପାଧୁଆ, ଖାଇବା ପିଇବା ସବୁ ଚାଲିଥିଲା। ଆଉ ଏମିତି ଚାଲିଥିଲା, ମଜାମସ୍ତି ବହୁତ ଚାଲିଥିଲା, ସମସ୍ତଙ୍କୁ ଚିଡ଼ାଚିଡ଼ି ଏମିତି ଚାଲିଥିଲା। ତାପରେ କାମ ସରିଲା ପରେ ଗାଧୁଆ ପାଧୁଆ କରିଥିଲୁ ଆଉ ଠାକୁର ପୂଜା ମଧ୍ୟ କରିଥିଲୁ। ଆଉ ଠାକୁର ପୂଜା ତ ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କୁ କହିଛି, ମୁଁ ଠାକୁର ପୂଜା ପ୍ରତ୍ୟେକ ଦିନ କରେ। ଆଜି ବି ପ୍ରତ୍ୟେକ ଦିନ ଭଳିଆ ଆଜି ବି କରିଥିଲି। ତ ଏବେ ଗେଣ୍ଡୁ ଫୁଲ ଅଛି ବୋଲି କୁହନ୍ତୁ, ଠାକୁର ପୂଜାଟା ଟିକେ ଅଲଗା ପ୍ରକାର। ନହେଲେ ତ ଫୁଲର ତ ଘୋର ଅଭାବ, ଗେଣ୍ଡୁ ଫୁଲ ଯୋଗୁଁ ହିଁ ମାନେ ଚାଲିଛି। ବାପା ଆମର ଗେଣ୍ଡୁ ଫୁଲ ଟିକେ ସଫିସିଏଣ୍ଟ ନେଇ ଆସନ୍ତି, ଆଉ ମନ୍ଦାର ଫୁଲ ତ ହେଇଯାଉଛି ଠାକୁରଙ୍କୁ। ଆଉ ଜାଣିଛନ୍ତି ଆପଣମାନେ ତ, ମାଆଙ୍କର ତ ସବୁ ମନ୍ଦାର ପ୍ରିୟ, ମାନେ ବହୁତ ପସନ୍ଦ। ତ ସେଥିପାଇଁ ବାପା ଆମର ଯେମିତି ହେଲେ ବି ମନ୍ଦାର ଫୁଲ ଆଣିବେ ମୋ ମାଆଙ୍କ ମଥାରେ ଲଗାଇବା ପାଇଁ। ଏମିତି ଠାକୁର ପୂଜା କରିବା ସହିତ ମାନେ ମୋର ମାନେ ଛୋଟବେଳୁ ଏକ୍ସପିରିଏନ୍ସ, ମାନେ ଠାକୁର ମାନେ ଜେଜେ ଯେତେବେଳେ ଜେଜେବାପା ଜେଜେମା ଥିଲେ, ସେବେଠୁ ହିଁ ମୁଁ ଠାକୁର ପୂଜା ଜେଜେଙ୍କ ଠାରୁ ଶିଖିଥିଲି। ଆଉ ଜେଜେଙ୍କ ଦେହାନ୍ତ ପରେ ହିଁ ମୁଁ ଠାକୁର ପୂଜା କରେ। ମୁଁ ବହୁତ ଛୋଟବେଳୁ ହିଁ ଠାକୁର ପୂଜା କରିଛି। ଆଉ ଆମ ଘରେ ତ ବାପା ଜୟଗୁରୁଙ୍କ ଦୀକ୍ଷା ନେଇଥିଲେ, ତାଙ୍କ ଫଟୋ ବି ରଖାଯାଇଛି। ଆଉ ଆପଣମାନେ ସାଇବାବାଙ୍କୁ ତ ଫଟୋ ଦେଖିଲେ, ଆଉ ଏ ଫଟୋ ଦେଖିଲେ ଭାବୁଛନ୍ତି ବାୟା ବାବା, ଆମ ଜେଜେଙ୍କର ଗୁରୁ ଆଉ ମୋ ବାପାଙ୍କର ଗୁରୁ। ଆଉ ଆଜି ତ ସ୍ପେଶାଲ୍ ଥିଲା ରବିବାର, ଆଉ ଆମ ଆପଣମାନେ ତ ଜାଣିଛନ୍ତି ରବିବାରରେ ଆଇଁଷ ଖାଉନି। ତ ଆଜି ଇଚ୍ଛା ଥିଲା, ମାନେ ପିତା ଶାଗ ଥିଲା, ପିତା ଶାଗରେ ବାଇଗଣ ପକାଇ ଭଜା, ତା ରେସିପିଟା ଆଜି ଆପଣମାନଙ୍କୁ ଦେଖେଇବି। ବାଇଗଣକୁ ଛୋଟ ଛୋଟ କରି କାଟି ଦେଇକି ଆଉ ତେଲରେ ଯେମିତି ଭଜା ହେବା କଥା ଫୁଟଣ ପକାଇ ଭଜା ହେଲା। ଟିକେ ଭାଜିବା ପରେ ଟିକେ ନେସି ଯାଇଥିବ, ତାପରେ କ'ଣ କରିବେ ନା, ସେ ଯେଉଁ ପିତା ଶାଗକୁ କାଟିକି ତା ଦେହରେ ଗୁଣ୍ଡ ଗୁଣ୍ଡ କରି କାଟିଦେବେ, ତା ଦେହରେ ପକାଇବେ। ପକାଇକି ଭଲସେ ଭାଜିଦେବେ, ତା ଟେଷ୍ଟ ପୁରା ଅଲଗା। ବାଇଗଣ ଲାଗିବନି କି ଆପଣଙ୍କୁ କି ପିତା ଶାଗ ବୋଲି ବି ଲାଗିବନି, ତା ଟେଷ୍ଟ ପୁରା ଅଲଗା, ବଢ଼ିଆ ଲାଗିବ। ତ ସେ ରେସିପିଟା ଆଜି ହିଁ ମୁଁ କରିଥିଲି, ଆଉ ବୋଉ କହିଲା ନାଇଁ ତୁ କର, ତ ସେଥିପାଇଁ ମୁଁ ବି ଆଜି ସେ ଭାଜିଥିଲି ଶାଗଟିକୁ। ଆଉ ମୋତେ ତ ଏମିତି ରୋଷେଇ କରିବାକୁ ସମୟ ମିଳେନି, ଏଇ ଛୁଟି ମାନଙ୍କ ଦିନ ଦେଖିଲେ ଟିକେ ରୋଷେଇ ହିଁ କରେ। କୋବି ତରକାରୀ ମଧ୍ୟ ହେଇଥିଲା, ସାନ ଭଉଣୀ କିଛି କରିଥିଲା, ସେଥିରେ ମୁଁ ବି କିଛି ହାତ ମିଶାଇଥିଲି। ତ କିନ୍ତୁ ଶାଗ ଭଜାଟା ମୁଁ କରିଥିଲି। ସ୍ୱାଦ ଅନୁସାରେ ଲୁଣ ହିଁ ପକାଇବେ, ଆଉ ଯେହେତୁ ଟିକେ ସ୍ଲାଇଟ୍ ହଳଦୀ ପକାଇବେ, କାରଣ ବାଇଗଣ ପକାଇଥିଲେ ନା, ଟିକେ ସ୍ଲାଇଟ୍ ହଳଦୀ ପକାଇବେ। ତ ଏମିତି ଚାଲିଥିଲା ଭଜା, ବହୁତ ଭଲ ଥିଲା ବି, ଟେଷ୍ଟ ଥିଲା। ବୋଉ କହୁଥିଲା ଖାଇଲା ବେଳେ ବି ବହୁତ ବଢ଼ିଆ ହେଇଥିଲା ବୋଲି।
ଆଉ ବହୁତ ମୁଁ ଜାଣିନଥିଲି ସ୍ପେଶାଲ୍, ଏଇଟା ଫାର୍ଷ୍ଟ ଟାଇମ୍ ତ ମୁଁ ରୋଷେଇ କରିଛି। ଏଇଟା ମୁଁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ତ ବୋଉ କହିଥିଲା ଭଲ ହେଇଥିଲା ବୋଲି, ମାନେ ଲୁଣ ବି ଠିକ୍ ଥିଲା, ସ୍ଲାଇଟ୍ ଲଙ୍କାଗୁଣ୍ଡ ଟିକେ ପକାଇବେ, ବହୁତ ଭଲ ଥିଲା ବୋଲି ବୋଉ କହୁଥିଲା। ତ ଏମିତି ଥିଲା ନର୍ମାଲ୍ ଖାଇବା ବି ଆଜି ଆମର। ଆପଣମାନେ ଦେଖିବେ, ସବୁବେଳେ ଆମେ ବାପା, ବୋଉ ଆଉ ମୁଁ ଖାଉ। ଆଜି ସହିତ ଆମ ସହିତ ମ୍ୟାଗି ବି ଖାଇଥିଲା ମିଶିକି, ଯେହେତୁ ଆଜି ଛୁଟି ଥିଲା। ଆପଣମାନେ ଜାଣିଛନ୍ତି, ପ୍ରାଇଭେଟ୍ କାମରେ ତ କେବେ ଛୁଟି ନଥାଏ। ଆଉ ସେ ତ ପ୍ରାଇଭେଟ୍ ଜବ୍ କରୁଛି, ଯେହେତୁ ତାକୁ ଛୁଟି ନଥାଏ। ତ ଯେହେତୁ ଛୁଟି ଦିନ ଆଜି ରବିବାର, ତ ସେଥିପାଇଁ ସେ କହୁଥିଲା ରବିବାରଟା 2 ଦିନ ଗଲେ ଭଲ ହୁଅନ୍ତା। ନର୍ମାଲ୍ ଖାଇବା ଥିଲା, ଆପଣମାନେ ଦେଖୁଥିବେ, ଭାତ, କୋବି ତରକାରୀ, ତା ସହିତ ସେଇ ମାନେ ପିତା ଶାଗ, ବାଇଗଣ ଭଜା, କାକୁଡ଼ି, ଆଉ କିଛି ନାହିଁ। ଆମେ ସମସ୍ତେ ମା ଛୁଆ ଚାରିଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁ। ବାପା ତ ଦେଖୁଛନ୍ତି ଉପରେ ବସି ଖାଉଛନ୍ତି, ତାଙ୍କର ଯେହେତୁ ଗୋଡ଼ ଖରାପ, ସେ ଡକ୍ଟର ମନା କରିଛନ୍ତି ତାଙ୍କୁ ତଳେ ବସି ଖାଇବା ପାଇଁ। ତ ସେ ସବୁବେଳେ ଡାଇନିଂରେ ଖାଆନ୍ତି। ଆମେ ମା ଝିଅ କିନ୍ତୁ ତଳେ ଖାଉଥିଲୁ। ଏବେ ଦେଖନ୍ତୁ, ଘଣ୍ଟାରେ ମାନେ 5:30 ବାଜିଲାଣି, କିନ୍ତୁ ଦିନ ବି ଅଛି। ଆଉ ମାନେ ଆଉ କିଛି ଦିନ ପରେ ଦେଖିବେ ଏଠି ଖରା ବି ହେଉଥିବ। ଯେହେତୁ ଶୀତ ଦିନ ଚାଲିଛି ବୋଲି ଟିକେ ଅଛି ଦିନ, କିନ୍ତୁ ଖରା ଦିନ ହେଲେ ତାପରେ ଖରା ବି ଜଳୁଥିବ। ଆପଣମାନେ ଦେଖିବେନି, ମାନେ ବାହାରକୁ ଯିବା ପାଇଁ ବି ଇଚ୍ଛା ହେବନି 5:30 ଟାଇମ୍ରେ। ତ ଇଚ୍ଛା ହେବ 6ଟା ବେଳକୁ ଯାଇ ବାହାରକୁ ଯିବା ପାଇଁ। ତ ସେମିତି ଥିଲା। ଉଠିକି ଟିକେ ରେଷ୍ଟ ନେଇକି ଉଠିଲା ପରେ ସନ୍ଧ୍ୟା ଦିଆ ହେଇଥିଲା। ସନ୍ଧ୍ୟା ଆଳତି ବି ଆପଣମାନେ ଦେଖୁଥିବେ, ମୁଁ ପ୍ରତ୍ୟେକ ଦିନ କରେ। ଆମ ଘରେ ମୁଁ ଠାକୁର ପୂଜାଟା ପୁରା ଦାୟିତ୍ୱ ମୋରି ଉପରେ ହିଁ ଛାଡ଼ି ଦେଇଥାନ୍ତି। ତ ଠାକୁର ପୂଜା ତୁ କରିବୁ, ସକାଳେ ଠାକୁର ପୂଜା, ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ଏସବୁ କାମ ବୋଧେ ମୋର ଗୋଟେ ସେଇଟା ପାର୍ଟ ବୋଲି ମୁଁ ଭାବେ, ମୋର ଗୋଟେ ଶରୀରର ଅଙ୍ଗର ଗୋଟେ ଅଂଶ ବୋଲି ଭାବେ। କାରଣ ଏସବୁ କାମ ହିଁ ମୋ ଦ୍ୱାରା ହିଁ ସବୁବେଳେ କରାଯାଏ। ତ ମୁଁ କରେ। ତ ଘରେ ଯେତେ ଯାହାର ମୋର ବି ଯେତେ କାମ ଥିଲେ ବି ମୁଁ ସେ କାମଟା ସାରିଲା ପରେ ଅଲଗା କାମ କରେ।